ପିଲାମାନେ, ବହୁତ ପିଲାମାନଙ୍କର କମେଣ୍ଟରେ ଭରି ଭରି କୋଶ୍ଚିନ୍ ଆସୁଛି ଯେ ମ୍ୟାଡ଼ାମ୍, ଆମେ ମୁଁ ଆସିବି ଆଉ ମୁଁ ଆସୁଛି ଭିତରେ ଫରକ ଜାଣିପାରୁନୁ, ୟାଙ୍କ ଭିତରେ ଡିଫରେନ୍ସ କ'ଣ ରହୁଛି ଆମେ ଜାଣିପାରୁନୁ। ତା ସହିତ ଯେତେବେଳେ ଆମେ ବେସିକ୍ରୁ ଇଂଲିଶ ଶିଖୁଛୁ, କେମିତି ସେଣ୍ଟେନ୍ସକୁ କ୍ରିଏଟ୍ କରିବୁ ସେ କଥା ମଧ୍ୟ ଜାଣିପାରୁନୁ। ସେ ବେସିକ୍ ଉପରେ ଗୋଟେ କ୍ଲାସ୍ ନେଇକି ଆସନ୍ତୁ। ସୋ ପିଲାମାନେ, ଆଜିର କ୍ଲାସ୍ଟି ଏକଦମ ବେସିକ୍ ଲେଭେଲ୍ ଉପରେ ଅଛି। ଆପଣମାନେ ଏକଦମ ଜିରୋ ଲେଭେଲରୁ ଶିଖିପାରିବେ। ମୋ କଥା ଉପରେ ବିଶ୍ୱାସ ରଖନ୍ତୁ। ଯଦି ଆପଣଙ୍କୁ କିଛି ବି ଆସୁନି, ଆପଣ କେବଳ କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ନିହାତି ଆଜିର କ୍ଲାସ୍ରେ ମୁଁ ଯାହା ବି ପଢ଼େଇବି ଶିଖିପାରିବେ। ସୋ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମେ ଏକଦମ ପୁରା ବେସିକ୍ରୁ ଟେନ୍ସକୁ ଆଇଡେଣ୍ଟିଫାଇ କରିବା ଆଉ ତାକୁ ଶିଖିବା। ଓକେ, ସୋ ଦେଖନ୍ତୁ, ମୁଁ ଆସିବି, ଏହାର ଅର୍ଥକୁ ପ୍ରଥମେ ଆମେ ବୁଝିବା। ମୁଁ ଆସିବି ମାନେ କ'ଣ? ମୁଁ ଏଇ ସମୟରେ ଆସିବି କି ନାହିଁ? ଆପଣ ମୋତେ ପଚାରିଲେ, ଆପଣ ଆସିବେ ନା? ମୁଁ କହିଲି କି ହଁ, ମୁଁ ଆସିବି। ତ ଆପଣଙ୍କ ଘରକୁ ଆସିବି, that means ଏବେ ନୁହଁ। କାମଟା ମୁଁ ତ କରିବି, ମୁଁ ଆସିବା କାମଟା ତ କରିବି, ବଟ୍ ଏବେ ନୁହଁ, ପରେ କରିବି। କେବେ କରିବି? ଲେଟର। ଲେଟର ମାନେ ପରେ କରିବି, ଏବେ ନୁହଁ। ଆମେ ୟାକୁ ଏମିତି ମଧ୍ୟ ଲେଖିପାରିବେ, not now. That means ଏହାର ଅର୍ଥ କ'ଣ ହେଇଗଲା? ମାନେ ଏବେ ନୁହେଁ, ମୁଁ କାମ ତ କରିବି, ବଟ୍ ଏବେ ନୁହେଁ, ପରେ କରିବି। ଓକେ, ମୁଁ 2 ମିନିଟ୍ ପରେ କରିପାରେ, 5 ଘଣ୍ଟା ପରେ କରିପାରେ, 3 ଦିନ ପରେ କରିପାରେ କିମ୍ବା ମାସେ ପରେ କରିପାରେ, ବର୍ଷେ କରିପାରେ। ତ ମୋର ଟାଇମ୍ ଫିକ୍ସ ନାହିଁ, କିନ୍ତୁ ମୁଁ ପରେ କରିବି, ବର୍ତ୍ତମାନ ନୁହେଁ। ଲେଟର, not ନାଉ। ତ ଯେତେବେଳେ ଏଇଭଳିଆ ସ୍ଥିତି ଆସିବ, ପରେ, ଏବେ ନୁହେଁ, କାମଟା ମୁଁ କରିବି ଆଉ ସେଟା ସୁନିଶ୍ଚିତ ନୁହେଁ, ବୁଝିପାରୁଛନ୍ତି? ସୁନିଶ୍ଚିତ ନୁହେଁ, କିଛି ଡେଫିନେଟ୍ ନାହିଁ, ସୁନିଶ୍ଚିତ ନୁହେଁ। ତ ସେଇଭଳିଆ କାମଟା ଯେହେତୁ ଏବେ ନୁହେଁ, ତାମାନେ କ'ଣ ଏଇଟା ହେଇଗଲା? ଫ୍ୟୁଚର ହେଇଗଲା ପିଲାମାନେ, ମାନେ ଭବିଷ୍ୟତ ହେଇଗଲା। ହଁ ନା? ଭବିଷ୍ୟତ ହେଇଗଲା। ତ ଭବିଷ୍ୟତର ଅନିଶ୍ଚିତ ବାକ୍ୟ ହେଇଗଲା ଇଏ। ଭବିଷ୍ୟତର ଅନିଶ୍ଚିତ ବାକ୍ୟ ହେଇଗଲା, ମାନେ ଫ୍ୟୁଚର ସିମ୍ପଲ ବା ଫ୍ୟୁଚର ଇନଡେଫିନେଟ୍ ଟେନ୍ସରେ ଇଏ ପଳେଇଗଲା। ବୁଝିପାରିଲେ? ତ ଫ୍ୟୁଚର ସିମ୍ପଲ ବା ଫ୍ୟୁଚର ଇନଡେଫିନେଟ୍ ଟେନ୍ସକୁ ଆମେ ବହୁତ ଇଜିରେ ଲେଖିପାରିବା। ଯେତେବେଳେ ଆମେ କହୁଛେ କୌଣସି କାମ ଆମେ ଏବେ କରିବାନି, ଯେମିତିକି ଆପଣ ଏକ୍ଜାମ୍ପଲ କହିଲେ କି ମୁଁ ଆସିବି, ମୁଁ ଆସିବି, ବଟ୍ not ନାଉ, ଏବେ ନୁହେଁ। ତ ଆମେ ସେଣ୍ଟେନ୍ସକୁ କେମିତି ଲେଖିବା ପିଲାମାନେ? ସବଜେକ୍ଟ ଲେଖିଦେବା, ମାନେ ସବଜେକ୍ଟ ମାନେ ଆମେ ଯାହା କଥା କହୁଛେ। ତାପରେ ଆମେ ସିମ୍ପଲି will ଲେଖିଦେବା, WILL, will. Will ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ଓକେ, ଯୋଉଟା ଏବେ ମଡର୍ଣ୍ଣ ଇଂଲିଶରେ ୟୁଜ୍ ହେଉଛି। ତା ସହିତ ଆପଣ ଭର୍ବ ଯାହା କହିବାକୁ ଚାହୁଁଛନ୍ତି ସେଟାକୁ ଲେଖିଦେବେ। ଯେମିତିକି ମୁଁ ଆସିବି, ଏଠି ସବଜେକ୍ଟ ମାନେ ଆସିବା କାମ କିଏ କରିବ? ମୁଁ କରିବି, ହଁ ନା? ମୁଁ ହେଲି ସବଜେକ୍ଟ। ତ ମୁଁ ଆସିବି, ଆଇ, ତା ପାଖରେ will, I will. ଆସିବାର ଇଂଲିଶ କ'ଣ ପିଲାମାନେ? Come. I will come. Sentence କେତେ ଇଜିରେ ହେଇଗଲା ଦେଖନ୍ତୁ। ପୁରା ଏକଦମ ଆପଣ ବୁଝିଲେ ଆଉ ସେଣ୍ଟେନ୍ସ କହିଲେ। ମୁଁ ଆସିବି, ବଟ୍ ଏବେ ନୁହେଁ, I will come, ପରେ ଆସିବି। ଏଇଟା ଫ୍ୟୁଚର ଇନଡେଫିନେଟ୍ ହେଇଗଲା। I will come, ମୁଁ ଆସିବି, I will come. ସେମିତି ମୁଁ ଖାଇବି, I will eat. ମୁଁ ଯିବି, I will go. ମୁଁ ଦେଖିବି, I will see. ମୁଁ ଲେଖିବି, I will write. ମୁଁ କହିବି, I will talk. ଏମିତି ଆପଣ ସେଣ୍ଟେନ୍ସ କହିପାରିବେ। ବୁଝିପାରୁଛନ୍ତି? ତ ସେଣ୍ଟେନ୍ସ ଆପଣଙ୍କର ଏମିତି ହେଇଯିବ। ସେମିତି ଚାହିଁଲେ ଆପଣ ସବଜେକ୍ଟ ଚେଞ୍ଜ ମଧ୍ୟ କରିପାରିବେ। ଯେମିତିକି ଆମ୍ଭେ ଯିବୁ, ଏଠି ଆଇ ଥିଲା ସବଜେକ୍ଟ, ମାନେ ମୁଁ ଏକାଟିଆ ମୋ କଥା କହୁଥିଲି, ବଟ୍ ମୁଁ କହିଲି କି ଆମ ଫ୍ୟାମିଲି ଆମେ ସମସ୍ତେ ଯିବୁ। ତ ଆମ୍ଭେ ଯିବୁ, ତ ଏଠି ଆପଣ ଆଇ ଆଉ ଲେଖିବେନି, କ'ଣ ଲେଖିବେ? We. କାହିଁକି ନା ଓଡ଼ିଆ ସେଣ୍ଟେନ୍ସ ଆପଣଙ୍କର ବଦଳିଗଲା, ତ ଇଂରାଜୀ ସେଣ୍ଟେନ୍ସ ନିହାତି ବଦଳିବ। We will go. କାହିଁକି ନା ଯିବାର ଇଂଲିଶ ପିଲାମାନେ ଗୋ। ଆସିବା ଏଠି ଥିଲା, ଆପଣ କମ୍ ୟୁଜ୍ କରୁଥିଲେ, ବଟ୍ ଏଠି ଯିବା ଅଛି, ଗୋ ୟୁଜ୍ କରିଦେବେ। ବୁଝିପାରୁଛନ୍ତି? ହେଲ୍ପିଂ ଭର୍ବ ସେଇଆ ରହିଲା, will. ଆମ୍ଭେ ଯିବୁ, we will go. ଆମ୍ଭେ ଦେଖିବୁ, we will see. ଏମିତି। ଓକେ, ସେମିତି ତୁମ୍ଭେ ଭେଟିବ, ଆମେ କ'ଣ କହିବା? Very good, you will meet. You will meet. ତୁମ୍ଭେ ଭେଟିବ, you will meet. ଜାଣିପାରିଲେ? ବୁଝିପାରିଲେ? ଏକଦମ ଜିରୋ ଲେଭେଲ ମୁଁ ଆପଣମାନଙ୍କୁ ବୁଝିବା ପାଇଁ ଚେଷ୍ଟା କଲି। I think ଆପଣମାନେ ସମସ୍ତେ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ ନୂଆ ଥିଲେ ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ପିଲାମାନେ, ଆଉ ଗୋଟେ ପଟରେ ମୁଁ ଆଉ ଗୋଟେ ଟାଇପ୍ର ସେଣ୍ଟେନ୍ସ ହେଇଛି, ଯୋଉଟା ଆପଣଙ୍କର କ୍ୱେଶ୍ଚିନ୍ ଥିଲା, ମୁଁ ଆସୁଅଛି। ଏ ସେଣ୍ଟେନ୍ସ ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ଆମେ କେତେବେଳେ କହିଥାଉ?
ମୁଁ ଆପଣଙ୍କୁ ଫୋନ୍ କଲି, ଆଚ୍ଛା, ଏତେ ଲେଟ୍ ହେଲାଣି, କ'ଣ ଆସିନାହାନ୍ତି, କୁଆଡ଼େ ଯାଇଛନ୍ତି? ତ ଆପଣ କହୁଛନ୍ତି ମୁଁ ରାସ୍ତାରେ ଅଛି, ମୁଁ ଆସୁଅଛି, ମୁଁ ଆସୁଅଛି। That means ଆପଣ ଏଇ କଥାଟା କହିବା ସମୟରେ ଆପଣଙ୍କ କାମଟା କଣ୍ଟିନ୍ୟୁ ଅଛି, ହେଲା? ତାମାନେ ବର୍ତ୍ତମାନ ଏଇ ଜିନିଷଟା ହେଉଛି, ନାଉ ବର୍ତ୍ତମାନ ଏଇ କାମଟା ହେଉଛି, ଯୋଉଟାକି ଆପଣ କହିପାରିବେ ଆଟ୍ the moment, ଏଇ ମୋମେଣ୍ଟରେ ହିଁ ହେଉଛି। ମୁଁ କହିବା ମୋମେଣ୍ଟରେ ହିଁ ଆପଣଙ୍କ କାମ ହେଉଛି। ମୁଁ ଯେତେବେଳେ ପଚାରୁଛି ନା, ସେତିକି ସମୟରେ ହିଁ ହେଉଛି। ନାଉ ମାନେ ବର୍ତ୍ତମାନ, ବର୍ତ୍ତମାନ ସମୟରେ ଏଇ କାମଟା ହେଉଛି ଆଉ ଏଇ ମୁହୂର୍ତ୍ତରେ ହିଁ ହେଉଛି। ମୁଁ ଯେତେବେଳେ ପଚାରୁଛି ନା, ସେଇ ମୁହୂର୍ତ୍ତରେ ହିଁ ହେଉଛି। ବୁଝିପାରୁଛନ୍ତି? ଏଇ ମୁହୂର୍ତ୍ତରେ ହିଁ ହେଉଛି। ଯେତେବେଳେ ପଚାରିବା ସମୟରେ ଯେଉଁ କାମଟା, ମାନେ ମୁଁ ଆପଣଙ୍କୁ ପଚାରିଲି ଯେ ଆସୁଛନ୍ତି, ଆପଣ କହୁଛନ୍ତି ହଁ, ମୁଁ ଆସୁଛି, ମୁଁ ଏବେ ରାସ୍ତାରେ ଅଛି, ଆସୁଛି। ତାମାନେ ଆସିବା କାମଟା ଆପଣଙ୍କର କଣ୍ଟିନ୍ୟୁ ଅଛି। ଯେତେବେଳେ ବର୍ତ୍ତମାନ ସ୍ଥିତିରେ, ବୁଝିପାରୁଛନ୍ତି, ବର୍ତ୍ତମାନ ସ୍ଥିତିରେ କୌଣସି କାମ କଣ୍ଟିନ୍ୟୁ ଥାଏ, ହଁ, ତ ସେଟାକୁ କୋଉଥିରେ ଲେଖାଯାଏ ପିଲାମାନେ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଲେଖାଯାଏ। ବୁଝିପାରୁଛନ୍ତି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। କଣ୍ଟିନ୍ୟୁଅସ୍ ମାନେ ଚାଲୁ ରହିବା ନା, ବର୍ତ୍ତମାନ ସ୍ଥିତିରେ ଚାଲୁ ରହିବା କାମ, ଚାଲୁ ରହିବା ଆପଣ କହିପାରନ୍ତି, ଚାଲୁ ରହିବା ବା ଜାରି ରହିବା। ବୁଝିପାରୁଛନ୍ତି? ଜାରି ରହିବା। ଜାରି ରହିବା ମାନେ କୌଣସି କାମ ସେମିତି ଚାଲୁ ରହିଛି। ବୁଝିପାରୁଛନ୍ତି? କହିବା ସମୟରେ ମାନେ ବର୍ତ୍ତମାନ ସ୍ଥିତିରେ। ତ ହେଇଗଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। କେମିତି ଲେଖିବା ସେଇଟା ଆପଣଙ୍କ ମାଇଣ୍ଡରେ ଆସୁଥିବ। ଭେରି ସିମ୍ପଲ ପିଲାମାନେ। ସବଜେକ୍ଟ ସହିତ ଆମକୁ ୟୁଜ୍ କରିବାକୁ ପଡ଼ିବ is, ଆମ୍ କିମ୍ବା ଆର୍। ତା ସହିତ ଭର୍ବ ଯାହା ଆସିବ, ସିମ୍ପଲି ଆମକୁ ING add କରିଦେବାକୁ ପଡ଼ିବ। ଦେଖନ୍ତୁ ପିଲାମାନେ, ଏବେ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ, is, ଆମ୍, ଆର୍ କୋଉଠି ୟୁଜ୍ କରିବା? ଦେଖନ୍ତୁ ପିଲାମାନେ, ଆମ୍ ଆପଣ ୟୁଜ୍ କରିଦେବେ ଆଇ ପାଖରେ, ଓକେ। Is ଆପଣ ୟୁଜ୍ କରିଦେବେ ହି, ସି, ଇଟ୍, ଯେକୌଣସି ନାଁ ପାଖରେ। ବୁଝିପାରୁଛନ୍ତି? ଯେକୌଣସି ନାଁ ପାଖରେ। ଆର୍ ଆପଣ ୟୁଜ୍ କରିଦେବେ we, you, ଦେ, ଏକରୁ ଅଧିକ ନାଁ ହେଲା, ମାନେ ପ୍ଲୁରାଲ ନାଁ ପାଖରେ। ବୁଝିପାରୁଛନ୍ତି? ପ୍ଲୁରାଲ ନାଉନ୍ ପାଖରେ, ଏକରୁ ଅଧିକ। ତ ଏଇ ଜିନିଷଟାକୁ ଟିକେ ମାଇଣ୍ଡରେ ରଖିଥିବେ। ବୁଝିପାରିଲେ? ଏବେ ଏକ୍ଜାମ୍ପଲ ଦେଖିବା। ଦେଖନ୍ତୁ, ମୁଁ ଆସୁଅଛି, ତ ମୁଁ ହେଲା ଏଠି ସବଜେକ୍ଟ, ତ I ପାଖରେ ଆମେ କ'ଣ ୟୁଜ୍ କରିବା? ଆମ୍। I am. ଆସିବାର ଇଂଲିଶ ହେଉଛି କମ୍। କମ୍ରେ ଆମେ ING add କରିଦେବା, କ'ଣ ହେଇଯିବ? Coming. I am coming, ମୁଁ ଆସୁଅଛି। ସେମିତି ମୁଁ ଯାଉଅଛି, I am going. ମୁଁ ଲେଖୁଅଛି, I am writing. ମୁଁ ପଢ଼ୁଅଛି, I am reading. ମୁଁ ନାଚୁଅଛି, I am dancing. ଏମିତି ଆପଣମାନେ ଭେରାଇଟି ଭେରାଇଟି ଭର୍ବ ନିଅନ୍ତୁ ପିଲାମାନେ। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆପଣ ଆକ୍ସନ୍ ୱାର୍ଡ଼ ଯେତେବେଳେ ଗୋଟିଏ ସେଣ୍ଟେନ୍ସକୁ ନେଇକି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଭର୍ବ ୟୁଜ୍ କରିବେ ନା, ତ ଆପଣଙ୍କ ମାଇଣ୍ଡରୁ କେବେ ବି ଭୁଲି ହେବନି। ବୁଝିପାରୁଛନ୍ତି? ତ ପ୍ରାକ୍ଟିସର ଏଇଟା ହିଁ main point. Okay, so next ଦେଖନ୍ତୁ, ଯଦି ଆପଣ ଚାହିଁବେ ସବଜେକ୍ଟକୁ ଇଣ୍ଟରଚେଞ୍ଜ କରିପାରିବେ, ମାନେ ସବଜେକ୍ଟକୁ ବଦଳି ଦେଇପାରିବେ। କେବଳ ଆପଣ ଆପଣଙ୍କ କଥା ନ କହି ଅନ୍ୟ କାହା କଥା ମଧ୍ୟ କହିପାରିବେ। ଆପଣ କହୁଛନ୍ତି ଆମ୍ଭେ ଯାଉଅଛୁ, ଭର୍ବ ମଧ୍ୟ ଚେଞ୍ଜ କଲେ। ତ ଆପଣ କହୁଛନ୍ତି we, ପାଖରେ ଆର୍, we ଆର୍। ଦେଖନ୍ତୁ, ଏଠି ଥିଲା ଆସିବା, କମ୍। ଏଠି ଅଛି ଯିବା। ଯିବାର ଇଂଲିଶ ଗୋ। ଯାଉଅଛୁ, ତ ଗୋରେ ଆପଣ ING add କରିଦେଲେ କ'ଣ ହେଇଗଲା? ଗୋଇଂ। ଆମ୍ଭେ ଯାଉଅଛୁ, we are going. ତୁମ୍ଭେ ଯାଉଅଛ, you are going. ଏମିତି ହେଇଯିବ। ବୁଝିପାରୁଛନ୍ତି? ସବଜେକ୍ଟ ଚେଞ୍ଜ ହେଲା ମାନେ ଆପଣଙ୍କର ଇଂଲିଶରେ ମଧ୍ୟ ସବଜେକ୍ଟ ଚେଞ୍ଜ ହେବ। ଆଉ କ'ଣ I ଲେଖିବେ କି? ବୁଝିପାରୁଛନ୍ତି? ତ ଆମ୍ଭେ ଯାଉଅଛୁ, we are going. ଆମ୍ଭେ ଖାଉଅଛୁ, we are eating. ଆମ୍ଭେ ଲେଖୁଅଛୁ, we are writing. ଆମ୍ଭେ ଦେଖୁଅଛୁ, we are looking something. Okay, ଏମିତି ଆପଣଙ୍କର ସେଣ୍ଟେନ୍ସ ହେଇଯିବ। ନେକ୍ସଟ ଦେଖନ୍ତୁ, ତୁମ୍ଭେ ଭେଟୁଅଛ, ତ କ'ଣ ହେଇଯିବ ନା you are meeting. You are meeting. You are meeting. Okay, ତୁମ୍ଭେ ଭେଟୁଅଛ। ତୁମ୍ଭେ ଭେଟିବ, you will meet. But ତୁମ୍ଭେ ଭେଟୁଅଛ, you are meeting. ଜାଣିପାରିଲେ ଡିଫରେନ୍ସ କ'ଣ? ଆଉ କିଛି ଏକ୍ଜାମ୍ପଲ୍ ନେବା, ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବା, ଯାହାଫଳରେ ଆପଣଙ୍କ ମାଇଣ୍ଡରୁ କେବେ ବି ହଟିବନି। ଚାଲନ୍ତୁ, ଆଉ କିଛି ଏକ୍ଜାମ୍ପଲ୍ ନେବା। ଦେଖନ୍ତୁ ପିଲାମାନେ, ଆମେ ଜାଣିସାରିଲେ ଫ୍ୟୁଚର ଇଣ୍ଡେଫିନେଟ୍ର ବାକ୍ୟ କେମିତି ହେଉଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ବାକ୍ୟ କେମିତି ହେଉଛି। ଏବେ ଆମେ ଦୁଇଟାକୁ କମ୍ପେୟାର କରିକି ଏକା ସାଙ୍ଗରେ ପ୍ରାକ୍ଟିସ୍ କରିବା। ଓକେ, ଦେଖନ୍ତୁ, ମୁଁ ପିଇବି। ମୁଁ ଏଠି ଆପଣଙ୍କୁ ରୁଲ୍ ଲେଖେଇ ନେଇଛି, ତ ଆପଣମାନେ ମୋ ସହିତ କହିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ପିଇବି କ'ଣ ହେଇଯିବ? I will drink. Very good. I will drink. But ମୁଁ ଯଦି ଆପଣଙ୍କୁ କହେ ପିଲାମାନେ, ମୁଁ ପିଉଅଛି, ସେଣ୍ଟେନ୍ସ କ'ଣ ହବ? କହିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ପିଉଅଛି, I am drinking. Very good. I am drinking. ମୁଁ ପିଉଅଛି, I am drinking. ଦୁଇଟା ଯାକ ସିଚୁଏସନ୍ ଅଲଗା ପିଲାମାନେ, ସିଚୁଏସନ୍କୁ ବୁଝନ୍ତୁ, ନିଜେ ଜାଣିପାରିବେ। ମୁଁ ପିଇବି, I will drink. ମୁଁ ପିଉଅଛି, I am drinking.
ମୁଁ ପଢ଼ିବି, I will read. ମୁଁ ପଢ଼ୁଛି, I am reading. ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ସେମାନେ ଖେଳିବେ। ସେମାନର ଇଂଲିଶ ପିଲାମାନେ ଦେ। They will play. ସେମାନେ ଖେଳିବେ, They will play. ସେମାନେ ଖେଳୁଛନ୍ତି, ସାମ୍ନାରେ ମୁଁ ଦେଖୁଛି ସେମାନେ ଖେଳୁଛନ୍ତି, ତ ମୁଁ ସେଣ୍ଟେନ୍ସ କ'ଣ କହିବି ପିଲାମାନେ? They are playing. They are playing. ସେମାନେ ଖେଳିବେ, They will play. ସେମାନେ ଖେଳୁଛନ୍ତି, They are playing. ସେମାନେ ଦେଖିବେ, They will see. ସେମାନେ ଦେଖୁଛନ୍ତି, They are seeing. Okay, next ଦେଖନ୍ତୁ, ସେ ଯାତ୍ରା କରିବେ। ସେ ଯାତ୍ରା କରିବେ, He will travel. He will travel. ସେ ଯାତ୍ରା କରୁଛନ୍ତି। ସେ ଯାତ୍ରା କରୁଛନ୍ତି, He is travelling. He is travelling. Okay, ସେ ଦେଖୁଛନ୍ତି TV, He is watching TV. ସେ ଟିଭି ଦେଖିବେ, He will watch TV. Difference ଜାଣିପାରୁଛନ୍ତି? ସେଣ୍ଟେନ୍ସ ଯେତେ ବି ଇଣ୍ଟରଚେଞ୍ଜ କଲେ ଆପଣଙ୍କ ମାଇଣ୍ଡରୁ ହଟିବାର ନାହିଁ, କାହିଁକି ନା ଆପଣମାନେ ବୁଝି ସାରିଲେ ସିଚୁଏସନ୍ କ'ଣ। ଓକେ, ସେ ଲେଖିବେ, He will write. ସେ ଲେଖୁଛନ୍ତି, He is writing. Okay, next ଦେଖନ୍ତୁ, ରଶ୍ମି ଶୋଇବ। ଆମେ କ'ଣ କହିବା? ରଶ୍ମି ଶୋଇବ, Rashmi will sleep. ରଶ୍ମି ଶୋଇବ, Rashmi will sleep. But ରଶ୍ମି ଶୋଇଛି, ମୁଁ ଦେଖୁଛି ରଶ୍ମି ସାମ୍ନାରେ ଶୋଇଛି, ତା ଶୋଇବା କାମଟା କଣ୍ଟିନ୍ୟୁ ଅଛି, ତ ମୁଁ କ'ଣ କହିବି? Rashmi is sleeping. Rashmi is sleeping. ରଶ୍ମି ଶୋଇଛି, Rashmi is sleeping. ବୁଝିପାରିଲେ ପିଲାମାନେ? ସୋ ଏମିତି ଆପଣମାନେ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଭର୍ବ ନିଅନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ନିଅନ୍ତୁ ଆଉ କହିବା ପାଇଁ ଚେଷ୍ଟା କରନ୍ତୁ। କହିଲେ ହିଁ ଆପଣଙ୍କ ଦିମାଗରେ ବସିବ, କହିଲେ ହିଁ ଆପଣ ସିଚୁଏସନକୁ ବୁଝିପାରିବେ ଆଉ ସେଣ୍ଟେନ୍ସକୁ ଘୋଷିବା ପାଇଁ ପଡ଼ିବନି। ଆପଣ ନିଜେ ଟେନ୍ସ ଆଇଡେଣ୍ଟିଫାଇ କରିପାରିବେ, ଆପଣ ନିଜେ ହିଁ ସେଣ୍ଟେନ୍ସ ବନେଇ ପାରିବେ। ସୋ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.